ଆଜି ମୁଁ ଫେସବୁକ୍ରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଭିଡ଼ିଓ ଦେଖିଲି, ଆମର ଯିଏକି ଭଲ କମେଡ଼ିଆନ୍, ଯିଏକି ମାନେ ବହୁତ ଅଳ୍ପ ସମୟ ଭିତରେ ଭଲ ଡେଭଲପ୍ କରିଛନ୍ତି କମେଡ଼ି ସେକ୍ଟରରେ, ତାଙ୍କ ନାଁ ବି ଭଲ ଓଡ଼ିଶାରେ ହେଇଛି। ସେ ଭଲ କମେଡ଼ି କରନ୍ତି। ସେ ଭଲ କମେଡ଼ି କରୁଛନ୍ତି ବୋଲି ତାଙ୍କ ନାଁ ଭଲ ହେଇଛି ଓଡ଼ିଶା ମାର୍କେଟରେ। ତାଙ୍କ ଓଡ଼ିଶାର ଯେଉଁ ମିଡ଼ିଆ ସେକ୍ଟରରେ, ୟୁଟ୍ୟୁବ୍ ସେକ୍ଟରରେ ସେ ଭଲ ଡେଭଲପ୍ କରିଛନ୍ତି। ତାଙ୍କ କମେଡ଼ି ମୁଁ ବି ଦେଖେ, ଆମ ଘର ଲୋକ ଦେଖନ୍ତି, ସମସ୍ତେ, ବାହାର ଲୋକ ଯିଏ ବି ସମସ୍ତେ ଦେଖନ୍ତି, ବହୁତ ଭଲ କହନ୍ତି, ଭଲ କମେଡ଼ି ସେ କରନ୍ତି ହେଲା। କିନ୍ତୁ ତାଙ୍କର ଯେଉଁ କହନ୍ତି, ମଣିଷ ଧୀରେ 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 ଡେଭଲପ୍ କଲା ପରେ ତାର ଧୀରେ ଧୀରେ ତାର ନୀତିଗତି ଚେଞ୍ଜ ହୁଏ। ଠିକ୍ ସେଇଭଳି ଭାବରେ ଇଏ କ'ଣ କରାଯାଉଛି ଦେଖନ୍ତୁ। ଆକ୍ଚୁଆଲି କ'ଣ ହିନ୍ଦୁମାନଙ୍କର ଦେବତା, ହିନ୍ଦୁମାନଙ୍କର ଚଳନି, ହିନ୍ଦୁମାନଙ୍କର କାର୍ଯ୍ୟକାରିତା ଯାହା ବି ଅଛି, ଆମ ବ୍ରାହ୍ମଣମାନଙ୍କର ଯାହା ବି ଜିନିଷ, ଯାହା ବି ପୂଜା ପାଠ ଆମର, ଯାହା ବି ଆମେ ହିନ୍ଦୁମାନେ କରୁଛେ, ତାକୁ ନେଇକି କ'ଣ ଆମେ କମେଡ଼ି ସବୁବେଳେ ଏମିତି କମେଡ଼ି କରିବା? ଆମେ କ'ଣ ପାଇଁ ତାଙ୍କୁ, ତା ଭଗବାନଙ୍କୁ ନେଇକି ଆମେ ଏମିତି କରୁ? ଦେଖନ୍ତୁ, ଜଣେ ଗରାଖ ଆସିଛନ୍ତି, ତାଙ୍କ ଦୋକାନୀକି ଚିଠା ଦେଇଛନ୍ତି, ଡାଇରେକ୍ଟ ସେ ଚିଠା ଚିରିଦେଲେ। ଦେଖନ୍ତୁ, ଏଇଟା ଆ ଦ୍ୱାରା କ'ଣ? ବ୍ରାହ୍ମଣ ଯଦି ଗୋଟେ ଚିଠା ଦେଇକି ପଠେଇଛି, ଏତିକି ଜିନିଷ ଦରକାର, ତାକୁ ଦୋକାନୀ ଡାଇରେକ୍ଟ ଚିରିଦେବ? ଆଜିଠୁ ତ ଲୋକମାନେ ସେୟା କରିବେ। ଚିଠା ନେଇକି ଯଦି ଗୋଟେ ବ୍ରାହ୍ମଣ ଚିଠା ନେଇଗଲା ଦୋକାନୀକୁ, ଦୋକାନୀ ତ ଚିରିଦେବ ଡାଇରେକ୍ଟ। କ'ଣ ଦରକାର ତମ ଚିଠା ବ୍ରାହ୍ମଣ ଦେବା? ବ୍ରାହ୍ମଣର ଅପମାନ ଡାଇରେକ୍ଟ କରାଯାଉଛି। ଯେଉଁ ବ୍ରାହ୍ମଣଟି ଚିଠା ଦେଇଛି, ଡାଇରେକ୍ଟ ତାର ଅପମାନ କରାଗଲା ଏଇଠି। ତାମାନେ ୟା ଦ୍ୱାରା ଲୋକମାନଙ୍କୁ କ'ଣ ଶିକ୍ଷା ଦେଉଛି ଯେ କି ତମେ ବ୍ରାହ୍ମଣଠୁ ଚିଠା ନିଅନି, ଡାଇରେକ୍ଟ ଦୋକାନକୁ ଆସ, ଦୋକାନରୁ ଜିନିଷ ନିଅ। କ'ଣ ୟାର ଅର୍ଥ? କ'ଣ ଆର ପ୍ରକୃତ ଅର୍ଥ? ଥରେ ଆପଣ ଭାବିକି ଦେଖନ୍ତୁ। ଯଦି ମୋ କଥା, ଯଦି ଏ ଭିଡ଼ିଓଟି ଦେଖୁଛନ୍ତି କେଉଁମାନେ, ତାହେଲେ ଥରେ ଭାବନ୍ତୁ କ'ଣ ଆ ଦ୍ୱାରା ଲୋକମାନଙ୍କୁ କ'ଣ ଦିଆଯାଉଛି। ଦେଖନ୍ତୁ, ଆ ଦେହରେ ସେ ତାଙ୍କ ଦୋକାନର, ହଁ ଠିକ୍ ଅଛି, ତମ ଦୋକାନ ଆ ଦେହରେ ଦୋକାନ ଜିନିଷ ଦିଆହେଲା, ଠିକ୍ ଅଛି, ତମ ଦୋକାନ ବି ବିକିବ ବୋଲି ତମେ ତମ ପଟରୁ ହଁ ବନ୍ଦ କଲ, ବନ୍ଦ କରି ଦୋକାନ ଜିନିଷ ଦିଅ। ହେଲେ ଚିଠା କାହିଁ ଚିରିଲ? ଚିଠା ଚିରିକି ତମ ଦୋକାନ ଜିନିଷ ଦେଉଛ, ହଉ ଠିକ୍ ଅଛି। ଏବେ କ'ଣ କରାଯାଉଛି ଦେଖନ୍ତୁ। ଦୋକାନର ବଦନାମୀ କରାଗଲା ସେଠି, ବ୍ରାହ୍ମଣର ବଦନାମୀ, ଏଠି ଦୋକାନର ବଦନାମୀ। ଡାଇରେକ୍ଟ ଦୋକାନୀ, ପୂଜା ଦୋକାନୀଙ୍କ ସମସ୍ତେ ଏଇ କାମ କରୁଛନ୍ତି। ଡାଇରେକ୍ଟ ଗଲେ ଦେଖନ୍ତୁ, ବାହାରୁ ମାଟି ଆଣିକି ଆସିଲେ, କ'ଣ ଏଇଟା ସର୍ବୌଷଧି, ସର୍ବୌଷଧି ମାଟି ପଶିକି ଆସିଲା, ଦିଆହେଲା। ଦେଖନ୍ତୁ, ଏଥିରେ କ'ଣ କରାଯାଉଛି, ଲୋକମାନଙ୍କୁ କେଉଁ ଶିକ୍ଷା ଦିଆଯାଉଛି ଏଥିରେ? ତାମାନେ ଆମ ଦେବତା, ଆମର ଯେଉଁ ଭଗବାନ ଅଛନ୍ତି, ଆମେ ତାଙ୍କୁ ଏମିତି ପୂଜା କରୁଛୁ। ଇଏ କ'ଣ ଦିଆଯାଉଛି? ଖାଲି ସର୍ବୌଷଧି ନୁହଁ, ଆଗକୁ ଦେଖିବେ ଆହୁରି କେତେ କେତେ ଜିନିଷ ଆସିବ, ଆଗକୁ ଦେଖିବେ। ଦେଖନ୍ତୁ ଆଗକୁ କ'ଣ କ'ଣ ଆସୁଛି ଦେଖନ୍ତୁ। ହୋମ କାଠ ନାହିଁ, ହୋମ କାଠ ଆମେ ନିୟମ କରୁଛୁ, ଆମର ଏତିକି ହୋମ କାଠ ଦେଇ ହେବ, ଆମ୍ବ କାଠ ଦେଇପାରିବା, ଶାଳୁଆ କାଠ ଦେଇପାରିବା। କିନ୍ତୁ ଦେଖନ୍ତୁ, ଗଙ୍ଗା ପାଣି ଡାଇରେକ୍ଟ ଆସିଲା। କେଉଁ ପାଣି ଦେଖନ୍ତୁ, ଗଙ୍ଗା ପାଣି ଆସିଲା। ଇଏ ହେଉଛି ଗଙ୍ଗା ପାଣି ଦିଆହେଲା। ମାନେ ଡାଇରେକ୍ଟ ଦୋକାନୀକି ବି ଏଠି ବଦନାମୀ କରାଯାଉଛି। ଦୋକାନୀମାନେ ବି ଏଇ କାମ କରୁଛନ୍ତି ବୋଲି ଡାଇରେକ୍ଟ ଏଠି କୁହାଯାଉଛି। ତାହେଲେ ଦେଖନ୍ତୁ, ଆ ଦେହରୁ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେଉଁ ଶିକ୍ଷା ପାଉଛନ୍ତି, କ'ଣଟା ଶିକ୍ଷା ଆ ଦେହରୁ ମିଳୁଛି? ଦେଖନ୍ତୁ, ଏ କମେଡ଼ି ଯେଉଁମାନେ ବି ଦେଖୁଛନ୍ତି ଏ କମେଡ଼ିକି, ଦୟାକରି ଅନୁରୋଧ, ସେମାନେ ଆ ଦେହରୁ କ'ଣ ଶିକ୍ଷା ପାଉଛନ୍ତି ଦୟାକରି କମେଣ୍ଟରେ ଟିକେ ଦେବେ। କ'ଣ ଶିକ୍ଷା ଏ କମେଡ଼ିରୁ ପାଇଲେ? ଏ ଶିକ୍ଷା ଆପଣଙ୍କ ପାଇଁ କେତେ ମୂଲ୍ୟବାନ ଥରେ ଦେଖନ୍ତୁ। ଗୁଲୁଆ ଦେଖନ୍ତୁ, ପୁଣି ଗଲେ ହେଇ ହୋମ କାଠ, ହୋମ କାଠ ଯାହା ପାଇଲେ ତାହା ଉଠେଇଲେ, ଭାଙ୍ଗିଦେଲେ, ନେଇ ଆସିଲେ। କ'ଣ ଇଏ, କ'ଣ ହେଉଛି ଇଏ ଆଜ୍ଞା? କାହିଁ ଏମିତି କରୁଛନ୍ତି? ଆମ ହିନ୍ଦୁମାନଙ୍କର ଦେବତା ପ୍ରତି କାହିଁକି ଏମିତି କରୁଛନ୍ତି ଆପଣ ଜାଣି ଜାଣିକିରି? ଥରେ ଆପଣ ଥରେ ଯାଇକିରି ଏଇ ଯେଉଁ କମେଡ଼ି ରୋଷ୍ଟିଂ, ଏଇ ଯେଉଁ ଆପଣ ବନାଉଛନ୍ତି ଭିଡ଼ିଓ, ଥରେ ଏଇଭଳି ଭିଡ଼ିଓ ଆପଣ ଯେମିତି ହିନ୍ଦୁମାନଙ୍କର ଭଗବାନଙ୍କ ଉପରେ ଖୋଲା ମର୍ଚା ଭାବରେ ଆପଣ ଭିଡ଼ିଓ ବନେଇ ଦେଇ ପାରୁଛନ୍ତି, ଆପଣ ଜଣେ ହିନ୍ଦୁ ହେଇକିରି ବି, ଠିକ୍ ଅଛି, ଆପଣ ଥରେ ଏଇଭଳି ଭିଡ଼ିଓ ଯାଇକିରି ଆମ ମୁସଲମାନ ଭାଇ ହଉ କିମ୍ବା ଖ୍ରୀଷ୍ଟିଆନ ଭାଇ ହଉ କିମ୍ବା ଅନ୍ୟ ଯେକୌଣସି ବି ଉପରେ ଆପଣ ଥରେ ଭିଡ଼ିଓ ବନେଇ ଦେଖେଇଲେ ମୋତେ, ଥରେ ବନାନ୍ତୁ, ତାପରେ ଆପଣ ଦେଖିବେ ଆପଣଙ୍କର ଆପଣ ଯେଉଁ ୱାଇଟି ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭଲପ୍ କରୁଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣ ଯାଇ ଥାନା ଭିତରେ ଯେଉଁ ନ ପଶିଛନ୍ତି, ତାପରେ ଆପଣ କହିବେ ନାଇଁ, ଆପଣ ସେ କାମ କରିବେନି। ଆମେ ତ ଶସ୍ତା ପଡ଼ିଛୁ ନା, ଆମେ ଶସ୍ତା ପଡ଼ିଛୁ, ହିନ୍ଦୁ ବାଲା ଶସ୍ତା, ହିନ୍ଦୁ କେହି କିଛି କହିବେନି ନା, କାହା ପାଟିରୁ କିଛି ବଚନ ନାହିଁ। ଭାଇ, କିଏ କ'ଣ କରୁଛ କରୁଥା। ଏଇଥିପାଇଁ ତ ହିନ୍ଦୁ ସମାଜ ଆଜି ଦବି ଦବି ଚାଲିଛି। ଆଉ କିଛି ଦିନ ଅପେକ୍ଷା କର ତମେ ଗୁଲୁ ବାବୁ, ଅପେକ୍ଷା କର, ତମ ପିଲା ଛୁଆ ଯେଉଁ ଜନ୍ମ ହେବେ, ତାଙ୍କ ପିଲା ଛୁଆ ବେଳକୁ ଯଦି ତାଙ୍କୁ ମୁସଲିମ ହେଲା, ହିନ୍ଦୁ ହେଲା, ସେମାନେ ଯଦି ନ ନେଇଯିବେ, ତାପରେ ଆମକୁ କହିବେ କ'ଣ ହେଲା। ଆପଣ ଜାଣି ଜାଣିକି ନିଜର ସଭ୍ୟତାକୁ ଡାଉନ୍ କରୁଛନ୍ତି। ମନେ ରଖନ୍ତୁ, ଆପଣ ଜାଣି ଶୁଣିକିରି ନିଜର ସଭ୍ୟତାକୁ ଆଜି ମାଟିରେ ମିଶାଇବାକୁ ଚାହୁଁଛନ୍ତି। ଆଉ ଆପଣ ଏ ଯେଉଁ ଦୁଇ ପଇସା କମେଇବେ ଆଦରୁ ଭାବୁଛନ୍ତି, ଆପଣ ଜାଣିପାରୁନାହାନ୍ତି ପୂର୍ବକୁ ଆପଣ କିଭଳି ଅସୁବିଧାକୁ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆପଣ ନୁହଁ, ଆପଣଙ୍କ ଭଳି ଦେଖୁଥିବା ବହୁତ ଲୋକ। କାରଣ ଆପଣ ଜଣେ ଅଭିନେତା ବର୍ତ୍ତମାନ ହେଇସାରିଲେଣି, ଲୋକଙ୍କର ଗୋଟେ ମୁଖପାତ୍ର ହୋଇସାରିଲେଣି। ଆପଣଙ୍କୁ ବହୁତ ଲୋକ ଦେଖୁଛନ୍ତି, ଆପଣଙ୍କର ମିଲିୟନ ସବସ୍କ୍ରାଇବର, ଆପଣଙ୍କୁ ଦେଖୁଛନ୍ତି ବହୁତ ଲୋକ। କିନ୍ତୁ ଦେଖିକିରି ବି ଯାହା ଶିକ୍ଷା ନେଉଛନ୍ତି, ଆପଣ ଥରେ ଭାବନ୍ତୁ ଆପଣ କ'ଣ କରୁଛନ୍ତି। ଯଦି ଖରାପ ଲାଗିଥାଏ ତାହେଲେ କ୍ଷମା କରିବେ।